ହଁ।
ଆସନ୍ତୁ।
ଚାଲିଛି।
ହୁଁ, ଚାଲିଛି।
ଜୟ ହିନ୍ଦ। ଜୟ ହିନ୍ଦ। ଆଜି ଆମେ ଆସିଥିଲୁ ଆମର ଯେଉଁ ନାଇଜର ସିକ୍ୟୁରିଟି ଏଜେନ୍ସି ହେଲା ଲକ୍ସନ ଆସୋସିଏଟ୍, ସେଠି ନାଇଜରରେ ଯେଉଁ ଆମର ଭାଇମାନେ ଅଛନ୍ତି, ଏକ୍ସ ଭାଇମାନେ, ତାଙ୍କୁ 60 ବର୍ଷରେ ବାହାର କରିଦେବା ପାଇଁ ଗୋଟେ ଚେଷ୍ଟା ଚାଲିଥିଲା, ଯେଉଁଟାକି ଏଜେନ୍ସିରେ କଥାବାର୍ତ୍ତା ହେଲା ପରେ ସେମାନେ ରାଜି ହେଇଛନ୍ତି। ପ୍ରୋବ୍ଲେମ୍ ହେଉଛି କି ଆମ ସହିତ କେହି ଯୋଡ଼ି ହେଉନାହାନ୍ତି। ଯେତେବେଳେ ପ୍ରୋବ୍ଲେମ୍ ହେଉଛି ଆସୁଛନ୍ତି। ସେଥିପାଇଁ ମୁଁ ସମସ୍ତ ଏକ୍ସର୍ଭିସମାନଙ୍କୁ କହିବି, ଆପଣମାନେ ମେମ୍ବରସିପ୍ ଫର୍ମ ଭରନ୍ତୁ ଆଉ ଯୋଡ଼ି ହୁଅନ୍ତୁ, କାରଣ ଆଜି ତାଙ୍କ ସହିତ ଦୁର୍ଘଟଣା ହେଇଛି, ଆପଣଙ୍କ ସହିତ ହେଇଛି। କେହି ବି ଆସିବେ। ଏଠି ଯେଉଁ ରୁଲ୍ ଲେଖା ହେଇଛି, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ରୁଲ୍ ଅଛି, ଏକ୍ସର୍ଭିସମ୍ୟାନ୍ ମାନେ 65 ଇୟର୍ ପର୍ଯ୍ୟନ୍ତ ରହିପାରିବେ। କିନ୍ତୁ କେତେକ ଏଜେନ୍ସି ଘୋଟାଲା କରିବା ପାଇଁ, କେତେକ ଇନଷ୍ଟିଚ୍ୟୁଟ୍ ଘୋଟାଲା କରିବା ପାଇଁ ଏଟାକୁ 60 ବର୍ଷ କରାଯାଉଛି। ସେଟା ହେଉଛି ଗଲତ। ଆମେ ଆଜି ରିକ୍ୱେଷ୍ଟ କଲୁ, ସେ ମାନିଛନ୍ତି। ୟା ଉପରେ ଆଉ ଥରେ ତାଙ୍କର ଯେଉଁ ଟେଣ୍ଡରଟାକୁ ଚେଞ୍ଜ କରିବେ କି 65 ଇୟର୍ କରିବେ, ସେଥିପାଇଁ ଆମେ ଆସିଥିଲୁ। ସେଥିପାଇଁ ଆମର President sir, Vice President sir, All Odisha Veteran Soldier Association ଖୋର୍ଦ୍ଧାର ପ୍ରେସିଡେଣ୍ଟ ସାର୍ ବହୁତ ଭଲ ପଦକ୍ଷେପ ନେଇଛନ୍ତି। ସେଥିପାଇଁ ପ୍ଲିଜ୍ ସାର୍ କୁହନ୍ତୁ।
ଆମେ ଆଜି ଲକ୍ସନ ଆସୋସିଏଟ୍ ପାଖରେ ଆସିଲୁ। ଆମର ଯେଉଁ ଏକ୍ସ ସର୍ଭିସମ୍ୟାନ୍ ଭାଇମାନେ ଅଛନ୍ତି, ସେମାନଙ୍କୁ ଯେଭଳି ଭାବରେ ହଇରାଣ କରାଯାଉଛି ଆଉ ଅନ୍ୟ ଲୋକଙ୍କଠୁ ପଇସା ନେଇକି ତାଙ୍କୁ ଭର୍ତ୍ତି କରାଯାଉଛି, ଏଇଟା ବହୁତ ବଡ଼ ଦୁଃଖଦାୟକ ଘଟଣା। ଏ ବିଷୟରେ ଆମେ ଆଲୋଚନା କଲୁ। ଯାହା ହଉ, ଏ ବିଷୟରେ ଆମକୁ ଆଶ୍ୱାସନା ଦେଇଛନ୍ତି ତାଙ୍କର ଆସୋସିଏଟ୍ର ମିଶ୍ର ସାର୍ ଆଉ ପଲେଇ ସାର୍। ଏ ବିଷୟରେ ଡାଇରେକ୍ଟର ନାଇଜର ସାଙ୍ଗରେ କଥାବାର୍ତ୍ତା କରିବେ ଆଉ ଏଇଟାକୁ ତୁରନ୍ତ ଭାରତୀୟ ସରକାରଙ୍କର ଯେଉଁ ରୁଲ୍ ଅଛି ସେ ଅନୁଯାୟୀ କାର୍ଯ୍ୟକାରୀ କରିବା ପାଇଁ ଆଉ ସମାଧାନ କରିବା ପାଇଁ ରାସ୍ତା ବାହାର କରିବା ପାଇଁ ଆଜି ଆମକୁ କହିଲେ। ଏତିକି କହିକି ମୁଁ ଧନ୍ୟବାଦ।